ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କନ୍ୟା ରାଶି ବ୍ୟକ୍ତିଙ୍କର ଶୁଭ ଅଙ୍କ, ଶୁଭ ରତ୍ନ, ଶୁଭ ରଙ୍ଗ ଏବଂ ତାଙ୍କ ଜୀବନ ମନ୍ତ୍ର। କନ୍ୟା ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛି ବୁଧ। ତାଙ୍କର ପ୍ରକୃତି ହେଉଛନ୍ତି ସଦାଳପୀ, ଶାନ୍ତ, ବାକ୍ପଟୁ ଏବଂ ଆତ୍ମକେନ୍ଦ୍ରିକ। କନ୍ୟା ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ହେଉଛି ମିଷ୍ଟାଭାଷୀ, ନମ୍ର, ମେଧାବୀ। ତାଙ୍କ ଶିକ୍ଷା ଯୋଗ୍ୟତା ହେଉଛି ବିଭିନ୍ନ ଶାସ୍ତ୍ରରେ ଦକ୍ଷତା ଏବଂ ଉଚ୍ଚଶିକ୍ଷା ଅଧିକାରୀ। କନ୍ୟା ବ୍ୟକ୍ତିଙ୍କ ଉପାର୍ଜନ କ୍ଷମତା ବେଶ ଭଲ ହୋଇଥାଏ। ତାଙ୍କ ବ୍ୟବସାୟ ଯେକୌଣସି ବ୍ୟବସାୟରେ ଉନ୍ନତି ଏବଂ ଭ୍ରମଣରୁ ଲାଭ କରିପାରିବେ। କନ୍ୟା ରାଶି ବ୍ୟକ୍ତିଙ୍କର ଚାକିରି କ୍ଷେତ୍ରରେ ଶିକ୍ଷା, ଅର୍ଥ, କିରାଣୀ ଚାକିରିରେ ଅଧିକ ଉନ୍ନତି କରିଥାନ୍ତି। ଅନ୍ୟ ଯେକୌଣସି ଚାକିରିରେ ମୋଟାମୋଟି ଭଲ ଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବକ୍ଷ ଏବଂ କଷ୍ଟ ହୋଇଥାଏ। ବନ୍ଧୁତା କ୍ଷେତ୍ରରେ ଭଲ ଓ ମନ୍ଦ ଉଭୟ ବନ୍ଧୁ ରହିଥାନ୍ତି। କନ୍ୟା ରାଶିଙ୍କ ପ୍ରେମ କ୍ଷେତ୍ରରେ ଏକାଧିକ ଏବଂ ଅତୃପ୍ତ ପ୍ରେମ ସମ୍ପର୍କ ରହିଥାଏ। ବୈବାହିକ ଜୀବନ କ୍ଷେତ୍ରରେ ମୋଟାମୋଟି ଭଲ ରହିଥାଏ। ଉପକାରୀ ଖାଦ୍ୟ ହେଉଛି ଆମିଷ, ପନିପରିବା ଏବଂ ଯଥେଷ୍ଟ ଜଳ ପିଇବା ସ୍ୱାସ୍ଥ୍ୟ ପାଇଁ ହିତକର। ଫଳ ଏବଂ ପୁଷ୍ପ, ପନିପରିବା, ଦୁଧ, ସବୁଜ ଫଳ, ଧଳା ଫୁଲ ତାଙ୍କର ଅତି ପ୍ରିୟ। ଦେବତା ହେଉଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ ପୂଜା କଲେ ଅଶେଷ ଆଶୀର୍ବାଦ ମିଳିଥାଏ। ଶୁଭବାର ବୁଧବାର ହେଉଛି ଅତି ଶୁଭ। ଶୁକ୍ରବାର ଶୁଭପ୍ରଦ। ଶୁଭ ବୟସ ହେଉଛି 16ରୁ 20 ବର୍ଷ ଏବଂ 32ରୁ 50 ବର୍ଷ ବୟସ ପର୍ଯ୍ୟନ୍ତ। ଶୁଭ ସଂଖ୍ୟା ହେଉଛି 5 ସଂଖ୍ୟା ଶୁଭପ୍ରଦ। ଶୁଭରତ୍ନ ହେଉଛି ପାନ୍ନା, ହୀରା ଏବଂ ନୀଳା। ଶୁଭ ଧାତୁ ହେଉଛି ଦସ୍ତା, ତମ୍ବା ମିଶ୍ରିତ ଧାତୁ ସମୂହ। ଶୁଭ ରଙ୍ଗ ସବୁଜ, ନୀଳ ଏବଂ କଳା। ଆଜି ତ ଜାଣିଲେ ମୀନ ରାଶି ବ୍ୟକ୍ତିଙ୍କର ଜୀବନ ମନ୍ତ୍ର, ଶୁଭ ରଙ୍ଗ, ଶୁଭ ସଂଖ୍ୟା ଇତ୍ୟାଦି। ନେକ୍ସଟ ଏପିସୋଡ଼ରେ ଦେଖିବା ତୁଳା ରାଶି ବ୍ୟକ୍ତିଙ୍କର ଜୀବନ ମନ୍ତ୍ର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।